ନବୀନ ବାବୁଙ୍କ ପାଖକୁ ଆସନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁ ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ବୁଦ୍ଧି ଦେବେ ଏବଂ ନବୀନ ବାବୁଙ୍କ ପାଖରେ ଯୋଡ଼ ହସ୍ତ ଟେକି ହାତ ଟେକି ଦିଅନ୍ତୁ। ସରକାର ଚଲେଇ ପାରୁନାହାନ୍ତି, ନବୀନ ବାବୁ ଆସି ସରକାର ଚଲେଇବେ। 24 ଘଣ୍ଟା ଭିତରେ ପ୍ରତିଦିନ 6ରୁ 7 ଛୋଟ ମୋଟ ଘଟଣା ନୁହେଁ, ଭୟଙ୍କର ଘଟଣା। ନୟାଗଡ଼ର ଓଡଗାଁରେ ଜଣେ ଯୁବକଙ୍କ ହାତକୁ ଖଣ୍ଡ ଖଣ୍ଡ କରିକି ହାଣିଦେଲେ। ନମସ୍କାର। ଆଗରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ସକାଳୁ ଜଳଖିଆ ଖାଇବାରେ, ଖରାବେଳେ ଲଞ୍ଚ ଖାଇବାରେ, ରାତିରେ ଡିନର ଖାଇବାରେ ଆପଣମାନେ ଶୁଣୁଥିଲେ ମହିଳା ଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମର ଶିକାର ହଉଛନ୍ତି। ନୀତିଦିନିଆ ଭାରତୀୟ ଜନତା ପାର୍ଟି ସରକାର, ଡବଲ ଇଞ୍ଜିନ ସରକାର, ଆପଣମାନେ ଶୁଣୁଥିଲେ, ବ୍ୟତିବ୍ୟସ୍ତ ମଧ୍ୟ ଆମକୁ ଲାଗୁଥିଲା। ଆଜି ଓଡ଼ିଶାରେ ପ୍ରତିଦିନ ସକାଳୁ, ଖରାବେଳେ, ସନ୍ଧ୍ୟା, ମଧ୍ୟରାତ୍ରିରେ ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଏ ଡବଲ ଇଞ୍ଜିନ ସରକାର ବିପର୍ଯ୍ୟସ୍ତ ହବାରେ ଲାଗିଛି ଏବଂ ବାରମ୍ବାର ବିଜୁ ଜନତା ଦଳ ଏଇଟା ଆପଣଙ୍କ ସମ୍ମୁଖକୁ ଆଣୁଛି, ତା ମଧ୍ୟ ଅତ୍ୟନ୍ତ ଦୁଃଖିତ କରିଛି, ବ୍ୟଥିତ କରିଛି ଏବଂ ଚିନ୍ତିତ ମଧ୍ୟ କରିଛି। ଯେତେବେଳେ ବିଜେପି ନେତାମାନେ ବିଧାନସଭା ଭିତରେ, ପବିତ୍ର ଗୃହ ଭିତରେ 24 ବର୍ଷର ପାଞ୍ଚଟା ନାଁକୁ ବାରମ୍ବାର କହି ହଉଛନ୍ତି, ପାଞ୍ଚଟା ନାଁକୁ ଧରିକି ଘୋଷି ହଉଛନ୍ତି, ବିଜେପି ନେତାମାନେ ଭୁଲି ଯାଉଛନ୍ତି କି ଟିକେ ହୋମୱାର୍କ କରୁନାହାନ୍ତି କି ଖବର ଉପରେ ନଜର ରଖୁନାହାନ୍ତି। 24 ଘଣ୍ଟା ଭିତରେ ପ୍ରତିଦିନ 6ରୁ 7 ଛୋଟ ମୋଟ ଘଟଣା ନୁହେଁ, ଭୟଙ୍କର ଘଟଣା। ମୁଁ ଆପଣଙ୍କୁ ଗତକାଲିରୁ ଆଜି ଭିତରେ କୋଉଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ସେ ବିଷୟରେ ଅବଗତ କରିବାକୁ ଚାହୁଁଛି। ପ୍ରଥମ ଘଟଣା, ପଥର ମାଫିଆଙ୍କ ବିଷୟରେ ପୋଲିସକୁ ସୂଚନା ଦେବାରୁ ନୟାଗଡ଼ର ଓଡଗାଁରେ ଜଣେ ଯୁବକଙ୍କ ହାତକୁ ଖଣ୍ଡ ଖଣ୍ଡ କରିକି ହାଣିଦେଲେ, ଯାର ଫଟୋ ମୁଁ ଆପଣଙ୍କୁ ଦେଖାଉଛି, ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି, ନୟାଗଡ଼ର ଓଡଗାଁ। ଦ୍ୱିତୀୟ ଘଟଣା ରାୟଗଡ଼ାର, ଯୋଉଭଳି ଭାବରେ ଆପଣ ବାଲିପାଟଣାରେ ସୌମ୍ୟଙ୍କୁ ପିଟି ପିଟି ମାରିଦେଲେ, ପୋଲିସ ସେଠି ଠିଆ ହେଇକି ନିରବ ଦ୍ରଷ୍ଟା ସାଜିଲା, ସେଇଭଳି ରାୟଗଡ଼ାରେ ଗୋଟେ ଦଳିତ ଯୁବକକୁ ଗୁଳି କରିକି ଅପହରଣ କଲେ, ଗୁଳି କରିକି ହତ୍ୟା କଲେ, ତାପରେ ତାକୁ ନଈକୁ ତାର ଶବକୁ ଫିଙ୍ଗିଦେଲେ, ଯୋଉ ଶବ ଆଜି ମିଳିଛି। ଇଏ ହଉଛି ରାୟଗଡ଼ାର ଘଟଣା। ତୃତୀୟ ଘଟଣା, ଗତକାଲି ବିଳମ୍ବିତ ରାତିରେ ଏଇ ରାଜଧାନୀ ଭୁବନେଶ୍ୱରରେ, ଯୋଉଟା ବର୍ତ୍ତମାନ କ୍ରାଇମ କ୍ୟାପିଟାଲ ହେଇଗଲାଣି, ରାଜଧାନୀରେ ବାଲି ଚୋରିକୁ ନେଇକି ଖଣ୍ଡା ବୁଲିଲା ଏବଂ ତିନି ଜଣଙ୍କ ଉପରେ କାଲି ଆକ୍ରମଣ ହେଇଛି। ତାର ଆପଣଙ୍କୁ ମୁଁ ପ୍ରୁଫ ଦେଖାଉଛି, ଗତକାଲି ବିଳମ୍ବିତ ରାତିର ଘଟଣା। ଏବଂ ମହାକାଳପଡ଼ାରେ 20 ଜଣ ବାଇକରେ ଆସିକି ଜମ୍ବୁ ଏରିଆରୁ ଆସିକି ଗୋଟେ ଲୋକକୁ ଆକ୍ରମଣ କରିଛନ୍ତି, ତାର ପ୍ରମାଣ ଏଇଟା। ସଂଘବଦ୍ଧ ଆକ୍ରମଣ କରିଛନ୍ତି। ଏ ଘଟଣା ଯେତେବେଳେ ଆମେ ଦେଖୁଛୁ, ପ୍ରତିଦିନ ବ୍ୟଥିତ କରୁଛି ଏବଂ ଚିନ୍ତିତ କରୁଛି। ଏବଂ ଓଡ଼ିଶା ଇତିହାସରେ ଏଭଳି ଘଟଣା ଆମେ ଦେଖିନାହୁଁ, ଯେତେବେଳେ ଭାରତ ଇତିହାସରେ ମଧ୍ୟ ଦେଖିନୁ, ସ୍ୱାଧୀନତା ପରଠାରୁ ବି ଦେଖିନାହୁଁ, ଜଣେ ଡିଜି ଆସିକି କହିବେ ଏଠି ଲୋକ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯାହା ବର୍ତ୍ତମାନ ଡିଜି ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର କହୁଛନ୍ତି, ଲୋକ ଏଠି ଅସୁରକ୍ଷିତ ମନେ କରୁଛନ୍ତି। ତାଙ୍କର କହିବାଟା କିଛି ଭୁଲ ନୁହେଁ। ଯେତେବେଳେ ସବୁଠୁ ବିକଶିତ ରାଷ୍ଟ୍ର ଆମେରିକା କହୁଛି, ଟ୍ରାଭେଲ ଆଡଭାଇଜରୀ ଜାରି କରୁଛି, ମହିଳା ଓଡ଼ିଶାରେ ଅସୁରକ୍ଷିତ, ଆଗାମୀ ସମୟରେ ପୁଣି ସେଇ ଆମେରିକା, ଅପେକ୍ଷା କରନ୍ତୁ, ଟ୍ରାଭେଲ ଆଡଭାଇଜରୀ ଜାରି କରିବ, ମହିଳା ନୁହେଁ, ପୁରୁଷ, ମହିଳା, ବୃଦ୍ଧ, ବୃଦ୍ଧା, କଙ୍କାଳ ସମସ୍ତେ ଆଜି ଓଡ଼ିଶାରେ ଅସୁରକ୍ଷିତ, କୋଉମାନେ ଯାଆନ୍ତୁ ନାହିଁ। ଦୁଃଖ ଏବଂ ବିଡମ୍ବନାର ବିଷୟ, ଯେତେବେଳେ ଆଜି ମୁଁ ଆପଣଙ୍କୁ ଚାରି ପାଞ୍ଚଟି ଘଟଣା ଗଣେଇଲି, ଆହୁରି ବହୁତ ଘଟଣାର ମୁଁ ଫଟୋ ନେଇକି ଆସିନି, ବୁର୍ଲାରେ ଘଟିଛି, ତମାମ ଜିଲ୍ଲାରେ ଘଟିଛି। ସେତିକି ନୁହେଁ, ମନ୍ଦିର ଶ୍ରୀମନ୍ଦିର ଭିତରେ ମନ୍ଦିର ପ୍ରଶାସନର ଯେତେବେଳେ ମିଟିଂ ଚାଲିଥିଲା, ବଡ ବଡ ନେତାମାନେ, ବଡ ବଡ ଅଫିସର ମାନେ ସେଠି ଉପସ୍ଥିତ ଥିଲେ, ସେତେବେଳେ ଶ୍ରୀମନ୍ଦିର ବାହାରେ ଗୋଟେ ଅଟୋ ଚାଳକ ଜଣେ ମହିଳା କନେଷ୍ଟବଳଙ୍କୁ ଅପହରଣ କରିନେବାର ମାମଲା ଆପଣ ଦେଖୁଥିଲେ। ସେ ଚିତ୍କାର କରିବାରୁ ତାଙ୍କୁ ସେଠୁ ଲୋକ ବଞ୍ଚେଇଲେ। ଏଇଟା ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରଶାସନର ମିଟିଂ ଚାଲିଛି, ଆଉ ଏଠି ଓଡ଼ିଶାରେ ଲୋକଙ୍କ ସରକାର କହିକି ସରକାରରେ ଲୋକ ସୁରକ୍ଷିତ ନାହାନ୍ତି। ଏଠି କେବଳ ଗୋଟିଏ ଲୋକ ସୁରକ୍ଷିତ, ସିଏ ହଉଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଜିନିଷ ସୁରକ୍ଷିତ, ସିଏ ଆଜ୍ଞା ହଉଛି ଝାଲମୁଢି।
ଏଠି ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ଆଇନ ମନ୍ତ୍ରୀ ଆସିକି କବିତା ଲେଖିବେ। କଙ୍କାଳ ଗୋଟେ ଜାଗାରେ କଙ୍କାଳ ଉଠିକି ନିଜକୁ ପ୍ରମାଣିତ ଦେଲା ବେଳକୁ ଏଠି ମନ୍ତ୍ରୀ ଆହ୍ୱାନ ଦଉଛନ୍ତି ମହାକାଳ ଉଠିଯାଉ। ଏଠି ଜଣେ ମନ୍ତ୍ରୀ ଆସିକି କହିବେ ସରକାର ଏଠି ରାଜଧର୍ମ ପାଳନ କରନ୍ତୁ, ଆଉ ଜଣେ ମନ୍ତ୍ରୀ ଆସିକି କହିବେ କୋଉଟା ସଂଘବଦ୍ଧ ଆକ୍ରମଣ, କୋଉଟା ମବ୍ ଲିଞ୍ଚିଂ ଏବଂ କୋଉଟା ଗ୍ୟାଙ୍ଗ ୱାର, ତାର ଫରକ ଜାଣିପାରୁନାହାନ୍ତି। କେବଳ ଏଠି ବିଜେପି ସରକାର ହାଉଁ ହାଉଁ ହେଇକି ବାଲି ଖାଇବ, ଗୋଡି ଖାଇବ, ମାଟି ଖାଇବ, ପାଣି ଖାଇବ, ଜଙ୍ଗଲ ଖାଇବ, ଜମି ଖାଇବ, ଲୋକଙ୍କ କଥା ଯେତେବେଳେ ବିଚାରକୁ ଆସୁଛି ଏମାନେ କିଛି କରିପାରିବେ ନାହିଁ। ମୋର ଗୋଟିଏ ଛୋଟ ସଜେସନ, ଯଦି ପାରୁନହ ତାହେଲେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ସବୁଠୁ ଭଲ ସଲ୍ୟୁସନ। ଆସନ୍ତୁ, ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ତାଙ୍କ ପାଖରେ ଆଣ୍ଠୁ ମାଡିକି କାନ ଧରିକି ଭୁଲ ମାଗନ୍ତୁ, ଆମେ ସରକାର ଚଲେଇ ପାରୁନୁ, ଆମ ଦ୍ଵାରା ସରକାର ଚାଲୁନି, ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିପାରୁନୁ, ଆମ ଦ୍ଵାରା ଆଇନ ଶୃଙ୍ଖଳା ପରିସ୍ଥିତି କଣ୍ଟ୍ରୋଲ ହେଇପାରୁନି, କାରଣ ଆମେ କେବଳ ଆମ ସୁରକ୍ଷା ଦେଖୁଛୁ। ନବୀନ ବାବୁ ଶିଖେଇବେ 24 ବର୍ଷରେ ଲୋକଙ୍କର ସୁରକ୍ଷା କେମିତି ଚିନ୍ତା କରାଯାଉଥିଲା। ଦୁଇ ହାତ ଟେକି ଦିଅ, ଯେମିତି ଦ୍ରୌପଦୀ କୁରୁସଭାରେ ଟେକି ଦେଇଥିଲା ଭଗବାନଙ୍କ ପାଖରେ, ଆସନ୍ତୁ ନବୀନ ବାବୁଙ୍କ ପାଖରେ ଟେକି ଦିଅନ୍ତୁ ହାତ। ନବୀନ ବାବୁ ରକ୍ଷା କରିବେ ଓଡିଶାକୁ। ପ୍ରଭୁ ଜଗନ୍ନାଥକୁ ଏଇଠୁ ଡାକୁଛୁ, ପ୍ରଭୁ ଜଗନ୍ନାଥ ଓଡିଶାକୁ ରକ୍ଷା କରନ୍ତୁ। ଯଦି ପାରୁନ ସତରେ ନବୀନ ନିବାସ ଆସ, ଏଠି ନବୀନ ବାବୁଙ୍କ ପାଖରେ ଟ୍ରେନିଂ ନିଅ। ଆଗରୁ ବି ଥରେ କହିଥିଲି, ଆଜି ବି କହୁଛି, ଓଡିଶାର ପରିସ୍ଥିତି ଆଜ୍ଞା ଭଲ ନାହିଁ। କାଲି ମାତୃ ଦିବସ ଗଲା, ଘରୁ ଘରୁ ଆଜି ଯୁବକ ମାନଙ୍କର ଖଇ କଉଡି ଉଠୁଛି, ସେମାନଙ୍କର ଶବ ଉଠୁଛି। କେତେଟା ମାଙ୍କ ହୃଦୟର କ୍ରନ୍ଦନକୁ ଏ ସରକାର ବୁଝେଇବ? ମାତୃ ଦିବସ ଗଲା, କେତେଟା ମାର ସେ ବିକଳ ରଡିକି ସରକାର କଣ ଉତ୍ତର ଦବ? ଆଜି ସମସ୍ତଙ୍କୁ ଘରେ ଘରେ ଡର ଲାଗୁଛି। ସେ ବିଜେପି ନେତା ମାନଙ୍କ ଭିତରେ ବି ଭିତରିଆ ଚର୍ଚ୍ଚା ହଉଛି, ନାଇଁ ଏମାନେ ପାରୁନାହାନ୍ତି, ଏ ସରକାର ପାରୁନି, ସରକାର କେବଳ ହାଉଁ ହାଉଁର ସରକାର, ଝାଲମୁଢିର ସରକାର। ନବୀନ ବାବୁଙ୍କ ପାଖକୁ ଆସନ୍ତୁ, ନବୀନ ନିବାସ ଆସନ୍ତୁ, ନବୀନ ବାବୁ ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ବୁଦ୍ଧି ଦେବେ ଏବଂ ନବୀନ ବାବୁଙ୍କ ପାଖରେ ଯୋଡ ହସ୍ତ ଟେକି ହାତ ଟେକି ଦିଅନ୍ତୁ, ସରକାର ଚଲେଇ ପାରୁନାହାନ୍ତି, ନବୀନ ବାବୁ ଆସି ସରକାର ଚଲେଇବେ। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।